ଅଥଳ ସାଗରେ ଯାଉଥିଲା ଭାସି, ଉଦ୍ଧାର କଲି ମୁଁ ଆସି।
ମାତା,
ଦେଖି ରାଜ୍ୟବାସୀ ହୋଇ ବଡ଼ ଖୁସି, ଦେଖି ରାଜ୍ୟବାସୀ ହୋଇ ବଡ଼ ଖୁସି, କରୁଛନ୍ତି ମୋର ପୂଜା।
ମାତା,
ତାହାରି ରାଜ୍ୟରେ ରଖିବ ନଜର, ସେ ଅଟେ ଭକ୍ତ ମୋହର।
ନିଶ୍ଚିନ୍ତ ମାତା।
ତାହାରି ରାଜ୍ୟରେ ରଖିବ ନଜର, ସେ ଅଟେ ଭକ୍ତ ମୋହର।
ମାତା,
ତୁମେ ନ ଚାହିଁଲେ ବିପଦ ଆସିଲେ, ତୁମେ ନ ଚାହିଁଲେ ବିପଦ ଆସିଲେ, ସୁମତେ ପାରିବ ସଦା।
ମାତା, ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ଭଲ।
ଆପଣଙ୍କ ପୁତ୍ର ଆପଣଙ୍କ ଆଦେଶ କରିବ ପାଳନ।
ପୁତ୍ର,
ହେଲେ ମାତା, ମୋହର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ପୁତ୍ର, ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ। ତେବେ ମୁଁ ଆସୁଛି ପୁତ୍ର କଳି, ତେବେ ମୁଁ ଆସୁଛି।
ମାତା, ମାତା, ମାଟିର ରୂପ ଉତ୍ପନ୍ନ ହେଲା ପରି ମୋ ନାଗ ମାତାଙ୍କର ଆଉ ଜଣେ ଭକ୍ତ ହୋଇଲେ ଉତ୍ପନ୍ନ। ନିଶ୍ଚିନ୍ତ, ନିଶ୍ଚିନ୍ତ ସୁରକ୍ଷା ଦେବି ରାଜା ଚନ୍ଦ୍ରଧର। ମୋହର ପ୍ରତିଜ୍ଞା ମୁହିଁ କରିବି ପାଳନ। କଳଦଣ୍ଡ, କଳଦଣ୍ଡ, କଳଦଣ୍ଡ।
ଯୁଗପତି କଳିଙ୍କର ଜୟ ହେଉ। କୁହନ୍ତୁ ମହାରାଜ, କିଏ ଦେଶ ଅଛି ଏ ସେନାଧ୍ୟକ୍ଷ କାଳଦଣ୍ଡ?
ଏଇ ଶୁଣ କଳଦଣ୍ଡ, ଏଇ ଅଳ୍ପ କିଛି ସମୟ ପୂର୍ବରୁ ମାତା ମନୀଷା ଆସିଥିଲେ ମୋର ନିକଟକୁ।
ମହାରାଜ, ମହାରାଜ,
ତାଙ୍କର କହିବା ଅନୁଯାୟୀ ଯାଅ ତୁମେ ଅବନ୍ତୀ ନଗର, ସୁରକ୍ଷା ଦିଅ ରାଜା ଚନ୍ଦ୍ରଧର। କୂଟ କପଟି ଦେବତା ମଣ୍ଡଳୀ ଯେପରି ମାତାଙ୍କର ପୂଜା କାର୍ଯ୍ୟରେ ବିଘ୍ନ ସୃଷ୍ଟି ନ କରିପାରନ୍ତି, ଏହା ହିଁ ମୋର ଆଦେଶ। ଯାଅ କଳଦଣ୍ଡ।
ଆପଣ ଚିନ୍ତାମୁକ୍ତ ହୁଅନ୍ତୁ ମୁନିମା। ମୁଁ ଏବେ ତାଙ୍କ କୂଟ କପଟକୁ ସାହସ କରିବାର ଶକ୍ତି ଅଛି ଏ ସେନାଧ୍ୟକ୍ଷ କାଳଦଣ୍ଡ ନିକଟ। ହଁ, ଏ ସେନାଧ୍ୟକ୍ଷ କାଳଦଣ୍ଡ ନିକଟ। ଚିନ୍ତା ନ କର, ଚିନ୍ତା ନ କର, ଏବେ ଯାଉଛି ଅବନ୍ତୀ ନଗର। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର, ଏବେ ଯାଉଛି ଅବନ୍ତୀ ନଗର। ଚିନ୍ତା ନ କର।
କଥା ଚିଠି।